ରେଶମନଗରୀ ବ୍ରହ୍ମପୁର ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିଜେଡି ଛାତ୍ର, ଯୁବ ଏବଂ ମହିଳା ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପ୍ରତିଦିନ ଡିଜେଲ ଓ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲୁଛି, ଆଉ ତୈଳ ଉପରେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଥିବା ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏଣୁ ଏବେ ତୈଳ ଦରର ବୃଦ୍ଧି ପ୍ରତିବାଦରେ ବିଜେଡି ରାସ୍ତାକୁ ଓହ୍ଲାଇଛି। ଓଡ଼ିଶାର ଶାସକ ବିଜେଡି ବର୍ତ୍ତମାନ ପ୍ରତିବାଦ କରୁଛି, ଲୋକଙ୍କ ସହିତ ହାତକୁ ହାତ ମିଶାଇଛନ୍ତି। କ'ଣ କହିବେ?
ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଭାବିତ ହୋଇଥାଏ। ଯେଉଁଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହ୍ରାସ ହେଇନି, ସେଇଦିନ ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏକତା ରହି ସମସ୍ତେ ମିଳିମିଶିକି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
ନିହାତି ଭାବରେ ଆପଣ ଜାଣିଛନ୍ତି, ଏବେ ମାସକରେ 12 ଥର ଯେଉଁ ଡିଜେଲ ଓ ପେଟ୍ରୋଲର ଯେଉଁ ଦର ବୃଦ୍ଧି ଘଟିଛି, ତା ଦ୍ୱାରା ଖାଉଟିମାନେ ନିଶ୍ଚିତ ଭାବରେ ଆଫେକ୍ଟ ହେବେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କର ରୋଷେଇ ଘରର କଥା। ଦେଶ ଭିତରେ ସମସ୍ତଙ୍କର ଏ ଗୋଟିଏ କଥା ଯେ ଏଇ ଯେଉଁ ଡିଜେଲ ପେଟ୍ରୋଲ ବୃଦ୍ଧି ହେଲା, ତାର ଆଫେକ୍ଟ ସମସ୍ତଙ୍କୁ ପଡ଼ିଛି ଏବଂ ଆର ଜବାବ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ 19 ନିର୍ବାଚନରେ ଦିଆଯିବ।
ଭାରତବର୍ଷରେ ପ୍ରଥମ କରିକିରି ମୋଦି ସରକାର 56 ଟଙ୍କାରୁ 78 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ବଢ଼େଇଛନ୍ତି ଏବଂ ଯାହାଦ୍ୱାରା କି 1100 ହଜାର କୋଟି ଟଙ୍କା ନିର୍ବାଚନ ପାଣ୍ଠି ପାଇଁ ସେ ସଂଗ୍ରହ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ତାର ପ୍ରତିବାଦ କରିବ।
ଆଗାମୀ ନିର୍ବାଚନକୁ ପଇସା ଦ୍ୱାରା ଜିତିବାକୁ ଚାହୁଁଛନ୍ତି, କର୍ପୋରେଟ ସଂସ୍ଥାମାନଙ୍କୁ ଧନୀ କରିବାରେ ଲାଗିଛନ୍ତି ଏବଂ ସେଥିପାଇଁ ତାଙ୍କର ଯେଉଁ ଏଇ ଗରିବ ମାରଣ ନୀତି, ଏଇ ନୀତିକୁ ବିଜୁ ଜନତା ଦଳ କଦାପି ସହ୍ୟ କରିବ ନାହିଁ।
ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ବାରମ୍ବାର ତେଲ ବୃଦ୍ଧି କରିଛନ୍ତି, ଯେଉଁ 4 ବର୍ଷ 20 ଟଙ୍କାରେ ବୃଦ୍ଧି କରିଛନ୍ତି, ଯେଉଁ ଡଲାର ପିଛା 105ରୁ 70 ଟଙ୍କା କମିଲେ ବି ସେମାନେ ବଢ଼େଇଛନ୍ତି, ଯେଉଁଟାରେ ଏଇଟା ପ୍ରୁଭ୍ ହେଉଛି, ଦେଖାଯାଉଛି ତାଙ୍କେ ଏଇଟା ଲୁଟ୍ କରୁଛନ୍ତି, ତେଲର ପଇସାରୁ ତାଙ୍କର ବ୍ୟକ୍ତିଗତ ଇନକମ୍ କରୁଛନ୍ତି।
ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।